କୁସିନ୍ଦା ଗ୍ରାମରେ ମହିମା ଅଲେଖ ଆଶ୍ରମର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାରଙ୍ଗ ତ୍ରିଶୁଳିଆ ଛକ ନିକଟ କୁସିନ୍ଦା ଗ୍ରାମର ମହିମା ଅଲେଖ ଧର୍ମର ଆଶ୍ରମର ବାର୍ଷିକ ଉତ୍ସବ ମହିମା ଧର୍ମାବଲମ୍ବୀ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ଓଡ଼ିଶାର ମହିମା ଧର୍ମର ଶ୍ରେଷ୍ଠ ଆଶ୍ରମ ଜୋରନ୍ଦାର ବକଳଧାରୀ ମୁଖ୍ୟ ସାଧୁ ଅବଧୂତ ପ୍ରମୋଦ ବାବା, ସାଧୁ ଅବଧୂତ ଲମ୍ବୋଦର ଦାସ ମୁଖ୍ୟ ପୁରୋଧା ଭାବେ ଯୋଗ ଦେଇଥିଲେ। ଏହି ବିଶ୍ୱ ଶାନ୍ତି ମହାଯଜ୍ଞର ମୁଖ୍ୟ ଆୟୋଜକ ଥିଲେ ସାଧୁ ଗଦାଧର ଦାସ ଏବଂ ସାଧୁ ଭାଗବତ ଦାସ। ମହିମା ଧର୍ମାବଲମ୍ବୀ ବହୁ ସାଧୁସନ୍ଥ ଯୋଗଦେଇ ମହାଯଜ୍ଞକୁ ସମ୍ପୂର୍ଣ୍ଣ କରିଥିଲେ। ପ୍ରତ୍ୟେକ ବ୍ୟକ୍ତି ସନାତନ ଧର୍ମକୁ ବୁଝିବା ସହ ଜୀବନର ମାର୍ଗଦର୍ଶିକା ଭାବେ ଗ୍ରହଣ କରିବାକୁ ବାର୍ତ୍ତା ବାଣ୍ଟିଥିଲେ। ଅଲେଖ ମହିମାଙ୍କ ଆଠ ଭଜନକୁ ଭଜନ ସମାରୋହ କରାଯାଇ ଏହି ବାର୍ଷିକ ଉତ୍ସବ ଅବସରରେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା।
ସେ ସଚିଦାନନ୍ଦ ପରମବ୍ରହ୍ମରେ ସର୍ବଭୂତରେ ପୂରିଛନ୍ତି ଆତ୍ମା ସ୍ୱରୂପରେ, ସଂଯୁକ୍ତ ନୁହେଁ ମାୟାରେ, ନିର୍ଲିପ୍ତ ସଦା କାଳରେ, ସମାନ ଭାବରେ ଥାନ୍ତି ଯେହ୍ନେ ବାୟୁ ଆକାଶରେ। ସନାତନ ସେ ନିର୍ଗୁଣ ଅଲେଖ ଅବ୍ୟକ୍ତ ନାମ, ସତ୍ୟ ନିତ୍ୟ ଶୁଦ୍ଧ ଶାନ୍ତି ମହିମା ଯାହାର, ସେ ପ୍ରଭୁ ପାଦ କମଳେ ଶରଣ ପଶ ସକଳେ। ସନ୍ତାପ ବିନାଶ ହେବ ଭଜ ତାହାଙ୍କୁ ସତ୍ୟରେ, ସୂଚିତ ହୋଇଛି ବେଦେ ବ୍ରହ୍ମ ନାମ ସୂତ୍ର ପଦେ, ସଦଗୁରୁ ଠାରୁ ବୁଝ ମନ ଆନନ୍ଦେ। ସନ୍ନ୍ୟାସ ଯୋଗରେ ଯାହାର ନିଷ୍ଠା ଅଟଇ ଅପାର, ସେବ ତାହାଙ୍କ ପୟର କୁସଙ୍ଗ କରି ଦୂରରେ। ସକ୍ରିୟ ହୃଦୟ ମଧ୍ୟେ କରିଣ ବିଚାର, ଛଦ୍ମଙ୍କୁ ଗୁରୁ ନ କରି ସୁସାଧୁ ସଙ୍ଗେ ବିହରି, ସତ୍ୟ ଉପଦେଶ ଘେନ ଲକ୍ଷ୍ୟ ରଖି ବେଦାନ୍ତରେ। ସଂଯତ ଚିତ୍ତକୁ ନିତ୍ୟ ବ୍ରହ୍ମେ କରିଣ ଅର୍ପଣ, ସହିଂସ ସମାଧି ଯୋଗେ ମଜିଣ।
ପରବ୍ରହ୍ମ ପାଦରେ ଶରଣାପନ୍ନ ହୁଏ। ଆଉ ସେ ପ୍ରଭୁ ଏକ ଅଦ୍ୱିତୀୟ ଏବଂ ସକଳ ସ୍ଥାନରେ ସକଳ ପ୍ରାଣୀଙ୍କ ଦେହରେ ସେ ଅଛନ୍ତି। ତାଙ୍କୁ ଉପାସନା କଲେ ଜୀବ ଗତିମୁକ୍ତି ଲାଭ କରିବ।
ସକଳ ଘଟେ ନାରାୟଣ। ଆପଣ ଏଇ ସନାତନ ଧର୍ମକୁ ଆଜି ପ୍ରଚାର ପ୍ରସାର କରି ଚାଲିଛନ୍ତି, ଆଉ କ'ଣ ବାର୍ତ୍ତା ଦେବେ ସମାଜକୁ? ବର୍ତ୍ତମାନ ତ ଏ ଯେଉଁ ଯୁଗ ବର୍ତ୍ତମାନ ପାଶ୍ଚାତ୍ୟ ସଭ୍ୟତାକୁ ମାଡ଼ି ବସିଛି, କ'ଣ କହିବେ ଆପଣ? କେମିତି ମୁକ୍ତି ପାଇବେ ଲୋକ, ଏ ମଣିଷ ସମାଜ? ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସବୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଜି ମହିମା ଧର୍ମର ଏଠି ଚାଲିଛି ବିଶ୍ୱ ଶାନ୍ତି ମହାଯଜ୍ଞ। ସନାତନ ଧର୍ମର ମୁଖ୍ୟ ପ୍ରଚାର ଏଇ ମହିମା ଧର୍ମ କରୁଛି, କ'ଣ କହିବେ ଆଜ୍ଞା?
ମହିମା ସ୍ୱାମୀଙ୍କର ପ୍ରଚାରିତ ମହିମା ଧର୍ମ, ମହିମା ମହାପ୍ରଭୁ ଏହି ସତ୍ୟ ସନାତନ ମହିମା ଧର୍ମ ପ୍ରଚାର କରୁଛନ୍ତି। ତେଣୁକରି ସବୁ ଭାରତବର୍ଷରେ ପ୍ରାୟ ଜାଗାରେ ଏ ନାମ ଭଜନ ଏବଂ ଏ ଅନୁଷ୍ଠାନ ଏମିତି ସବୁବେଳେ ସଦାସର୍ବଦା ଚାଲିଛି। ସାଧୁ ସନ୍ନ୍ୟାସୀମାନଙ୍କ ଦ୍ୱାରା ଜଗତ ଭକ୍ତର କଲ୍ୟାଣ ପାଇଁ ଏ ସବୁଠାରେ ବ୍ରହ୍ମପତ୍ନୀ ଏବଂ ବ୍ରହ୍ମ ଭୂତବତୀ ସବୁବେଳେ ପ୍ରଚଳିତ ହେଇକି ନାମ ଭଜନ ସବୁ ଚାଲିଛି। ଜଗତ ଭକ୍ତଙ୍କର କଲ୍ୟାଣ ପାଇଁ ସାଧୁମାନେ ଗ୍ରାମ ଗ୍ରାମ ଭ୍ରମଣ କରି ବୁଲି ଗୋଟିଏ ଗାଁରେ ଗୋଟିଏ ରାତି ରହି ଏସବୁ ଆଶ୍ରମ ବାଡ଼ି ଏମିତି ମହିମା ପ୍ରଭୁଙ୍କ ଆଜ୍ଞାରେ ସବୁ ଚାଲିଛି, ନୀତିକାମ ତାର କରାଯାଉଛି।
ଆପଣ ଏଇ ସନାତନ ଧର୍ମକୁ ଏ ସାରା ବିଶ୍ୱରେ ପ୍ରଚାର ପ୍ରସାର କରି ଆପଣ ଯେଉଁ ଯୋଗୀ ବେଶ ଧାରଣ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିଜ ସନାତନ ଧର୍ମ ଯାହାର କୌଣସି ଆୟତନ ନାହିଁ, ଏଇ ଗାଦି ସ୍ଥାପନ ହେଇଛି, କେବେଠୁ ସ୍ଥାପନ ହେଇଛି ଆଉ ୟାର କ'ଣ ମହିମା, ଟିକେ ଦୟାକରି କହିବେ।
ସତ୍ୟ ମହିମା ଧର୍ମ ସମାଜର ଯେଉଁ ରହିଛି ମହିମା ଗାଦି ମୁଖ୍ୟ ପୀଠ, ମୁଖ୍ୟ ଧାମ, ତାର ଇଏ ପ୍ରତି ଗ୍ରାମେ ଗ୍ରାମେ, ପ୍ରତି ସହରରେ ଧର୍ମର ପ୍ରଚାର ପ୍ରସାର ପାଇଁ, ପ୍ରଭୁଙ୍କୁ ଜାଣିବା ପାଇଁ, ମନୁଷ୍ୟ ନିଜର ମାନବବାଦ ଧର୍ମକୁ ଜାଣିବା ପାଇଁ ଗାଁ ଗାଁରେ, ସହର ସହରମାନଙ୍କରେ ଏସବୁ ଆଶ୍ରମ ପ୍ରତିଷ୍ଠା କରାଯାଇଛି। ସବୁ ଜାଗାରେ ସାଧୁମାନଙ୍କୁ ରଖାଯାଇଛି। ହେଲେ ଏଇ ସ୍ଥାନ 76-77 ମସିହା କଥା, 1976-77 ମସିହା କଥା। ସେତେବେଳେ ତ ମୁଁ ପ୍ରଥମ ପ୍ରଥମ କରି ସନ୍ନ୍ୟାସୀ ହେଇଥିଲି, ମୋର 17-18 ବର୍ଷ ବୟସ। ସାଧୁ ଦୟାନନ୍ଦ ଦାସ ଆସୁଥିଲେ ଏଇ ଗାଁରେ। ଏଇ ଆଶ୍ରମ ଜାଗା ସେ ସମୟରେ ଶୁଭ ଦିଆଯାଇଥିଲା ଆଉ ଏତେ ଦିନ ଧରି ଚାଲିଥିଲା। ଆଉ ପ୍ରତିବର୍ଷ ପ୍ରଭୁଙ୍କର ଏଇଭଳି ଲୀଳା ହେଉଛି ଆଉ ଅନ୍ନପ୍ରସାଦ ହେଉଛି, ପ୍ରବଚନ।